ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବର୍ତ୍ତମାନ ଆଜି ଯେଉଁ ପୁନଃ ଶ୍ରୀରାମ ମନ୍ଦିର ବା ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କର ଯେଉଁ ପ୍ରତିଷ୍ଠା ଦିବସ, ଯେତେବେଳେ ଅଧର୍ମର ପ୍ରଭାବ ପ୍ରଳୟଙ୍କାରୀ ବନ୍ଧ ଭାଙ୍ଗି ଉଛୁଳି ପଡ଼ୁଥିଲା ଏବଂ ମୋଗଲ ସମ୍ରାଟ ବାବର ଆମର ରାମ ମନ୍ଦିରକୁ ଭାଙ୍ଗି ସେଠି ବାବର ମସଜିଦ୍ ତିଆରି କରିଥିଲେ। ତେଣୁ 500 ବର୍ଷର ଇତିହାସରେ ଆଜି ପୁନରାବୃତ୍ତି ହେଉଛି। ସୁପ୍ରିମକୋର୍ଟ ଆମ ରାୟ ଦେବା ଫଳରେ ଆଜି ରାମ ମନ୍ଦିର ସେଠି ପୁନଃ ପ୍ରତିଷ୍ଠା ହେଉଛି ଏବଂ ରାମଲାଲା ଆଜି ଇଏ ଆମର ଭାରତର ଗୌରବ ଏବଂ ବିଶ୍ୱରେ ଇଏ ଗୋଟେ ଗୌରବ।
ଅଯୋଧ୍ୟାରେ ଆଜି ରାମ ମନ୍ଦିର ପ୍ରତିଷ୍ଠା ଯୋଗୁଁ ଆମେ ରାମ ମନ୍ଦିର ଆସିଛୁ, ବାଦାମବାଡ଼ି ପାର୍ଲାମେଣ୍ଟ ପାଖକୁ ଆସିଛୁ ପୂଜା କରିବାକୁ ମନ୍ଦିରରେ। ଆଉ ମନ୍ଦିର ପୂଜା ସାରିକିରି ଆମେ ଘରକୁ ଯିବା।
କେତେ ଖୁସି?
କେତେ ବହୁତ ଖୁସି, ଖୁସି ମାନେ ବହୁତ ଖୁସି।